ଢେଙ୍କାନାଳରେ ଅବତରଣ କରିଥିଲା ଗୋଟିଏ ହେଲିକପ୍ଟର, ଯାହାକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିଏ ଆସିଛି ଆଉ କାହିଁକି ହେଲିକପ୍ଟର ଏଇଠି ଓହ୍ଲାଇଲା? ତେବେ ଯାହା ଜଣାପଡ଼ିଛି ପରବର୍ତ୍ତୀ ସମୟରେ ଯେ ଢେଙ୍କାନାଳରେ ଜରୁରୀକାଳୀନ ଅବତରଣ କରିଥିଲା ହେଲିକପ୍ଟର। ମହିଷାପାଟ ପଲ୍ଲୀଶ୍ରୀ ପଡ଼ିଆରେ ଅବତରଣ କରିଥିଲା ଭିଟି ଜେପିଏଲ୍ ନାମକ ଏକ ହେଲିକପ୍ଟର। ଏଥିରେ 5 ଜଣ ଲୋକ ଥିବାବେଳେ ଅବତରଣ ପରେ 4 ଜଣ ରହିଥିଲେ। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ମଧ୍ୟ କରିଥିଲା। ଭୁବନେଶ୍ୱରରେ ହେଲିକପ୍ଟରଟି ଅବତରଣ କରିବାର ଥିଲା, କିନ୍ତୁ ସେଠାରେ ପାଗ ଭଲ ନଥିବାରୁ ତାହା ଢେଙ୍କାନାଳରେ ଅବତରଣ କରିଥିଲା। ଆଉ ଫୁଏଲ୍ ସରିଯିବା ମଧ୍ୟ ଏହା ପଛର ଗୋଟିଏ କାରଣ ବୋଲି କୁହାଯାଉଛି। ତେବେ ବଡ଼ବିଲରୁ ଭୁବନେଶ୍ୱର ଦେଇ ମୁମ୍ବାଇ ଯାଉଥିଲା ଏହି ହେଲିକପ୍ଟର। କୌଣସି ଯାନ୍ତ୍ରିକ ତ୍ରୁଟି ନଥିଲେ ମଧ୍ୟ ଫୁଏଲ୍ ସରିଯାଇଥିବା କାରଣରୁ ଅବତରଣ କରିଥିବା ଜଣାପଡ଼ିଥିଲା। ଭୁବନେଶ୍ୱରରୁ ଫୁଏଲ୍ ଆସିବା ପରେ 10:30ରେ ହେଲିକପ୍ଟରଟି ପୁଣି ଉଡ଼ାଣ ଆରମ୍ଭ କରିଥିଲା। ତେବେ ହେଲିକପ୍ଟରରେ ଜଣେ ପାଇଲଟ ଓ ଇଞ୍ଜିନିୟର ସମେତ 5 ଜଣ ଥିଲେ ବୋଲି ଘଟଣାସ୍ଥଳରେ ଯାଞ୍ଚ କରୁଥିବା ଢେଙ୍କାନାଳ ଫ୍ଲାଇଂ ସ୍କ୍ୱାଡ୍ର କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ଶିବରାଜ ସେଠୀ ପ୍ରକାଶ କରିଛନ୍ତି। ହଁ ଆଜ୍ଞା, ତେବେ ଗତକାଲି କାଳବୈଶାଖୀ ପାଇଁ ଭୁବନେଶ୍ୱରରେ ଭିସ୍ତାରା ବିମାନଟି ଜରୁରୀ ଅବତରଣ କରିଥିଲା। ଉଡ଼ାଣ ଭରିବାର 10 ମିନିଟ୍ ପରେ କାଳବୈଶାଖୀ ଯୋଗୁଁ ଜରୁରୀ ଅବତରଣ କରିଥିଲା। ବିମାନରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସହ ପରେ ସେମାନଙ୍କୁ ଗନ୍ତବ୍ୟସ୍ଥଳକୁ ପହଞ୍ଚାଯାଇଥିଲା। ବ୍ୟୁରୋ ଇନପୁଟ ସହ ଢେଙ୍କାନାଳରୁ ଆଶୁତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।